ଭାତ ଖାଇବୁ? ହାଁ, ମିଆଉଁ।
है भोसड़ी के नाश्ता अपना मॉर्निंग वाला, इसको ना मस्त से नमक मिर्ची डाल के टमाटर की चटनी के साथ खाऊंगा। बस अब क्या लाइव प्रेजेंटेशन करके दिखा दूं? कैमरा बंद कर माँ।
ମିଆଉଁ ମିଆଉଁ।
ନମସ୍କାର, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆସିଛୁ ଆମେ ଗୋଟେ ଦୂର ଜାଗାକୁ ହଳ କରିବା ପାଇଁ। ବହୁତ ଦୂର ଆମେ ଆସିଛୁ ଆଜି ଭଡ଼ାରେ ହଳ କରିବା ପାଇଁ। ଭଡ଼ା ମାନେ ଦିନକୁ 200।
पैसा ही पैसा होगा।
ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ହଳ ଲଙ୍ଗଳ ଧରି ପାଖାପାଖି ପଡ଼ୋଶୀ ଗାଁକୁ ହଳ କରିବା ପାଇଁ। ତ ସେ ଗାଁକୁ ହେଉଛି 2ରୁ 3 କିଲୋମିଟର ଦୂର ହେଉଛି ସେ ଗାଁଟା। ସେଇ ଗାଁକୁ ଚାଲି ଚାଲିକି ଯିବୁ ଆଉ ହଳ କରିକି। ତ ଗାଡ଼ିର ତେଲ ସରିଗଲା, ତ ତେଲ ଅଳ୍ପ ଟିକେ ପଡ଼ିବ, ନହେଲେ ଗାଡ଼ିଟା ଚାଲୁ ହେବ ନାହିଁ।
ସେଠି ସିଆଡ଼େ ଆଇବ କାହିଁ ଇଆଡ଼େ ବାଣ।
ସଂଘର୍ଷ ପରେ ହଳ କାମ ସରିଗଲା। ତାପରେ ଯିବାର ବେଳ ହେଲା। ବର୍ଷା ପ୍ରବଳ, ଭିଜି ଭିଜିକି ଗଲୁ। ଏଇଟା ବର୍ଷା ହେବା ଯୋଗୁଁ ଛତାର ବେଣ୍ଟ ମିଶି ଭାଙ୍ଗିଗଲା। ଏବେ ଏଇ ଛତିକୁ ରନ୍ଧା ହେବ ଆଉ ଖା ହେବ। ଛତି ପକା ଶୀଘ୍ର। ବିଲେଇ।
ଭାତ ଖାଇବୁ? ହାଁ, ମିଆଉଁ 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 ମିଆଉଁ। ଭାତ ଖାଇବୁ? ହାଁ।
ଆମେ ତିନି ଜଣ ବାଇକ୍ ଧରି ବାହାରି ପଡ଼ିଲୁ ଆମ ପାଖରେ ଥିବା, ଆମ ଗାଁଠୁ 5ରୁ 7 କିଲୋମିଟର ଦୂରରେ ଥିବା ଗାଡ଼ିଆପଡ଼ା ଘାଟିକୁ। ତ ଏ ହେଉଛି ଖଜୁରୀପଡ଼ା ରୋଡ଼। ଆଉ କିଛି ସମୟ ଗଲା ପରେ ଆମେ ପହଞ୍ଚିଯିବୁ ଗାଡ଼ିଆପଡ଼ା ହିଲ୍ ଭ୍ୟୁ ଦେଖିବା ପାଇଁ।
ଯାଉଛୁ ଗାଡ଼ିଆପଡ଼ା ଘାଟି।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଗାଡ଼ିଆପଡ଼ା ଘାଟି। ଏଇଟା ହେଉଛି ଘାଟି। ଘାଟିର ଲମ୍ବତା ହେଉଛି ଗୋଟେ 3 କିଲୋମିଟର। ଆଉ ଗୋଟେ ଆମ ଜଙ୍ଗଲ ପାହାଡ଼ ସୁନ୍ଦର। ଆଉ ପାହାଡ଼ ଉପରେ ପାହାଡ଼।
ଠାକୁର ଥିବ ବୋଲେ ବଢ଼ିଆ ଲାଗୁଛି କାଟିବା।
କାହିଁକି?
ବାଇକ୍ ମାଗେ କାଟିବ ନାଇଁ ନାଇଁ।
ଜମଘାଟ। ଓହୋ। ଏ ହେଉଛି ଗାଡ଼ିଆପଡ଼ା ଗାଁ, ଆଉ ଏଟା ହେଉଛି ରାସ୍ତା। ଏଟା ହେଉଛି ରାସ୍ତା, ଏଟା ହେଉଛି ଗାଡ଼ିଆପଡ଼ା ଗାଁ। ମୁଣ୍ଡିଆ ଉପରେ କିଛି ଏମିତି ଦିଶେ। ଆଉ ଆମ ସାନ ପାହାଡ଼,
ବଡ଼ ବଡ଼ ପାହାଡ଼।
ସବୁ ପାହାଡ଼ ଉପରେ ପାହାଡ଼। ଗାଡ଼ିଆପଡ଼ା ଘାଟିର ଦୃଶ୍ୟର ଅନୁଭବ କରିବା ପାଇଁ ଏଗୁଡ଼ାକ ସବୁ ତିଆରି ହେଇଛି। ଆଉ ସେପଟେ ଅଛି ଗାଡ଼ିଆପଡ଼ା ଘାଟିଟା।
ये मैं हूँ।
ये मेरा छोटा भाई, ये मेरा बड़ा भाई। ଆମେ ସମସ୍ତେ ଆସିଛୁ ବୁଲି। ଜୋରଦାର ବର୍ଷା ହେବା ସତ୍ତ୍ୱେ ଆମେ ପଳଉଛୁ ଘରକୁ। ବୁଲାବୁଲି ସରିଗଲା। ଚାଲ ଚାଲ, ବାଗି ବାଗି। ଏଟା ଗାଡ଼ିଟା ଷ୍ଟାର୍ଟ ହେବ ଆଉ ଆମେ ପଳେଇବା ଘରକୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, କରିଦେବେ ଗୋଟେ ଲାଇକ୍, ଆଉ ପ୍ରଥମ କରି ନୂଆ କରି ଚ୍ୟାନେଲକୁ ଆସିଲେ କରିଦେବେ ସବସ୍କ୍ରାଇବ୍। ରହୁଛି, ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।